ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୁଲଦୀପ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଖାଇଦେଇ ବାହାରିଗଲି ନ୍ୟୁ ସାଇଡ଼୍ କି, ଯେଉଁଟା ନ୍ୟୁ ସାଇଡ଼୍ ମୋର ଅଛି ପଥରଗାଡ଼ିଆରେ, କିସ୍ ସ୍କୁଲ ପାଖରେ। ତ ଏଇ ସାଇଡ଼୍ରେ ମୋର କିଚେନ୍ ହେବାର ଅଛି। ତ ଏଇଟା ତାଙ୍କ ରେଣ୍ଟେଡ଼ ସେମାନେ ଦେବେ। ତ ଏ ଦେଖନ୍ତୁ, ଏ ଆମର ଗ୍ରୀନ୍ ପ୍ଲାଏରେ ହିଁ ତାଙ୍କର ସବୁ ଷ୍ଟ୍ରକ୍ଚର୍ ବନିବ। ତ ଏ ଛୋଟିଆ ହିଁ ଜାଗା, ତାର ଭିତରେ ହେବ ବୋଧେ ପାଖାପାଖି 5-10 ଫୁଟରେ 2.5 ଫୁଟ ଟୋଟାଲ୍ ଏଲ୍ ସେଲ୍ଫରେ ହେବ। ତ ଏଇଟା ପାଖାପାଖି 5 ଦିନର ପ୍ରୋଜେକ୍ଟ, 5 ଦିନ ପ୍ରୋଜେକ୍ଟରେ ସରିଯିବ। ତ ତାଙ୍କ ଉପରେ ଆଉ ଗୋଟେ ଷ୍ଟଡି ଟେବୁଲ୍ ହେବାର ଅଛି, ତ ଯେଉଁଟା ଡିସିସନ୍ ଫାଇନାଲ୍ ହେଇନି। ତା ଭିତରେ ମୁଁ ପଳେଇ ଆସିଥିଲି ଅଫିସକୁ। ଅଫିସରେ ଆସିଲା ବେଳେ ଭାବୁଥିଲି ପୁରୀ ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ତ କେଉଁଦିନ ଯିବି, ଆଜି ଯିବି କି ନାହିଁ। ତ ତାରି ଭିତରେ ମ୍ୟାଡ଼ାମଙ୍କ ସହିତ କୋଟେସନ୍ ବନେଇ ଦେଇଥିଲି। କୋଟେସନ୍ ବନେଇଲା ଭିତରେ
ପୁରୀ ସାଇଡ଼୍ରେ କିଛି ଏକ୍ସଟ୍ରା କାମ ହେବାର ଅଛି, ଆଉ ଯେଉଁଟାକି ତାଙ୍କ ରିକ୍ୱାରମେଣ୍ଟ ଥିଲା। ତ ତାକୁ ଦେଖିଲା ଭିତରେ ମୁଁ ବାଜି ଯାଇଥିଲା 2ଟା। ମୁଁ ଟିକେ ଫଟୋ ଉଠେଇ ଦେଇଥିଲି ଆମ ମିରର ମୋରି ଟେବୁଲ୍ ପାଖରେ। ତାପରେ କେଶୁରା ଅଛି ଗୋଟେ ଶିଳବଟା ମଟନ୍, ତ ସେଠି ପଳେଇଥିଲି ଭେଜ୍ ମିଲ୍ ଆଣିବାକୁ। ଭେଜ୍ ମିଲ୍ 120 ଟଙ୍କା ନେଇଥିଲା। ତ ତା ଭିତରେ ଖାଇସାରିଲା ପରେ କାମ କଲା ଭିତରେ ହେଇଯାଇଥିଲା ସନ୍ଧ୍ୟା, ପାଖାପାଖି 5ଟା ବାଜି ଯାଇଥିଲା। ତ ମୋତେ ଏମ୍ସର କାମଟା କ୍ଲୋଜ୍ ହେଇଥିଲା, ତାକୁ ବିଲ୍ କରିକି କ୍ଲୋଜ୍ କରିବାର ଥିଲା। ଦେଖନ୍ତୁ, ଟେବୁଲ୍ ସାରା ମୋର ଏମ୍ସର ହିଁ ଡକ୍ୟୁମେଣ୍ଟ ପଡ଼ିଛି। ତା ଭିତରେ ବାଜି ଯାଇଥିଲା 7ଟା। ମୁଁ ପଳେଇ ଆସିଥିଲି ଘରକୁ। ଘରେ ଆସି ପହଞ୍ଚିକି ଏମ୍ସର ଯିଏ କ୍ଲାଏଣ୍ଟ ଫୋନ୍ କରିଥିଲେ, ତାଙ୍କର ଟିକେ ଛୋଟ ଛୋଟ କାମ ଥିଲା। ତ ତା ଭିତରେ ମୁଁ ନେଇ ଆସିଥିଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇକି ଚାଲିଲି ଶୋଇବା ପାଇଁ। Good night.